ତମର ସମୟ 2 ଘଣ୍ଟା ରହିବ ପିଲାମାନେ। ବିଷୟ ବିଜ୍ଞାନର ଆଲୋଚନା କରିବା, ଶ୍ରେଣୀ ଅଷ୍ଟମର ଦେଖିପାରିବ। ତ ରହିବ କଣ ପିଲାମାନେ? ପ୍ରତି ପ୍ରଶ୍ନର ମୂଲ୍ୟ ପ୍ରଶ୍ନ ଡାହାଣ ପାଖରେ ଦିଆଯାଇଛି। ହେଲା, ସବୁ କିଛି ମୂଲ୍ୟ ଡାହାଣ ପାଖରେ ଦିଆଯାଇଛି। ପ୍ରଶ୍ନ ନମ୍ବର 1ରୁ 5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଦିଆଯାଇଥିବା ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ ଉତ୍ତର ଠିକ ଚିହ୍ନ ଦିଅ। ଫାର୍ଷ୍ଟ ରହିଛି, ଇଷ୍ଟ ପ୍ରସ୍ତୁତି କରିବା ପାଇଁ କଣ ଦରକାର ହୋଇଥାଏ? ତ ପିଲାମାନେ, ଅପସନ ରହିଛି ଚିନି ନା ସୁରାସାର ନା ହାଇଡ୍ରୋକ୍ଲୋରିକ ଏସିଡ ନା ଅମ୍ଳଜାନ। ତାର ଆନ୍ସର ହେଇଯିବ ସୁରାସାର ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଅଛି, ଗହମରେ କଳଙ୍କି ରୋଗ କେଉଁ ଅଣୁଜୀବ ଯୋଗୁଁ ହେଇଥାଏ? ତ ଗହମରେ ପିଲାମାନେ କଳଙ୍କି ରୋଗ ବୀଜାଣୁ ଦ୍ୱାରା ହେଇଥାଏ ନା ଭୂତାଣୁ ଦ୍ୱାରା ନା ଶୈବାଳ ନା ଆଦି ପ୍ରାଣୀ? ତାର ରାଇଟ ଆନ୍ସର ହେଇଯିବ ବୀଜାଣୁ। ନେକ୍ସଟ ହେଇଛି, ତମ୍ବା ପ୍ଲସ ଟିଣ କଣ ହେଇଯିବ? ତମ୍ବା ଟିଣ ହେଇଗଲେ ଜର୍ମାନ ସିଲଭର ହେଇଯିବ, ପିତ୍ତଳ ହେଇଯିବ, ଆସିବ ବ୍ରୋଞ୍ଜ ହେଇଯିବ। ରାଇଟ ଆନ୍ସର ହେଇଯିବ ବ୍ରୋଞ୍ଜ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ହେଇଛି, ପେଟ୍ରୋଲିୟମକୁ କେଉଁ ଉପାୟରେ ଶୋଧନ କରାଯାଏ? ପେଟ୍ରୋଲିୟମକୁ କେଉଁ ଉପାୟରେ ଶୋଧନ କରାଯାଏ? ପାତନ ନା ଆଂଶିକ ପାତନ ନା ଅନ୍ତର୍ଧୂମ ପାତନ ନା ଉର୍ଦ୍ଧ୍ୱ ପାତନ? ତ ରାଇଟ ଆନ୍ସର ହେଇଯିବ ଆଂଶିକ ପାତନ ପିଲାମାନେ। ନେକ୍ସଟ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରକୃତରେ ଉପଲବ୍ଧ ନୁହଁ? ଗୋଟେ ରହିଛି ଧାତୁ ରହିଛି, ଅଧାତୁ ରହିଛି, ଉପଧାତୁ ରହିଛି, ମିଶ୍ର ଧାତୁ ରହିଛି। ତ ରାଇଟ ଆନ୍ସର ହେଇଯିବ ମିଶ୍ର ଧାତୁ, ଅପସନ ନମ୍ବର IV। Next ରହିଛି, 6ରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ପ୍ରଥମ ଯୋଡ଼ା ସମ୍ପର୍କକୁ ଦେଖି ଦ୍ୱିତୀୟ ଯୋଡ଼ାର ଖାଲି ଘର ପୂରଣ କର। ହେଲା, 5 ମାର୍କ ରହିବ। ଦେଖ, ବର୍ଷା ଦିନ ଚାଷ ଖରିଫ ଫସଲ ହେଲା, ଶୀତ ଦିନ ଚାଷ ରବି ଫସଲ ପିଲାମାନେ, ବୁଝିହେଲା? ଏଇଟା ହଉଛି 100% ରିଏଲ ପ୍ରଶ୍ନପତ୍ର। ତ ବର୍ଷା ଦିନ ଚାଷ ଖରିଫ ଫସଲ, ଶୀତ ଦିନ ଚାଷ ରବି ଫସଲ ହେଇଯିବ। ନେକ୍ସଟ ଅଛି, ଏଡୱାର୍ଡ ଜେନର ବସନ୍ତ ରବର୍ଟ ହୁକ୍ କଣ ହେଇଯିବ? ରବର୍ଟ ହୁକ୍ କଷ ହେଇଯିବ ପିଲାମାନେ, କଷ ହେଇଯିବ ରାଇଟ ଆନ୍ସର। ନେକ୍ସଟ ଅଛି, ବିଦ୍ୟୁତ ଉପକରଣ ବେକେଲାଇଟ, ସନମାଇକା। ସନମାଇକା ହଉଛି କଣ? ଆସବାବପତ୍ର। ଅଛି, କୋଇଲା ହେଲା କଳା ହୀରା, ପେଟ୍ରୋଲିୟମ କଣ ହେଇଯିବ? ପେଟ୍ରୋଲିୟମ ହେଇଯିବ ତରଳ ସୁନା ପିଲାମାନେ, ତରଳ ସୁନା। ନେକ୍ସଟ ଅଛି, ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ହେଲା, ଚନ୍ଦକା କଣ ହେଇଯିବ? ଚନ୍ଦକା କଣ ହେଇଯିବ ପିଲାମାନେ? ହାତୀ ପ୍ରକଳ୍ପ ହେଇଯିବ ରାଇଟ ଆନ୍ସର। ତ ଦେଖ, 11ରୁ 15 ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକ ଶୂନ୍ୟ ସ୍ଥାନ ପୂରଣ କର। ଏମିବା ଶରୀରରୁ ବାହାରୁଥିବା ଦୀର୍ଘ ପ୍ରବର୍ଧ ଗୁଡ଼ିକୁ କଣ କୁହାଯାଏ? କୂଟପାଦ କୁହାଯାଏ ପିଲାମାନେ। କଣ ନେକ୍ସଟ ହେଇଛି ଦେଖ, କପାର ତନ୍ତୁ ଡେସ୍ ପଲିମରରେ ଗଠିତ। ତ କପାରେ ତନ୍ତୁ ହଉଛି ସେଲୁଲୋଜ ପଲିମରରୁ ଗଠିତ, ବୁଝିହେଲା? ଦେଖ, ନେକ୍ସଟ ହେଇଛି, ସାଧାରଣ ତାପମାତ୍ରାରେ ଡେସ୍ ଧାତୁ ତରଳ ଅବସ୍ଥାରେ ଥାଏ। ତ ସାଧାରଣ ତାପମାତ୍ରାରେ ପାରଦ ହିଁ କେବଳ ତରଳ। 14 ନମ୍ବର, ସବୁଠାରୁ ଉତ୍କୃଷ୍ଟ ମାନର କୋଇଲା ହେଉଛି କଣ? ଆନ୍ଥ୍ରାସାଇଟ୍ ପିଲାମାନେ, ଆନ୍ଥ୍ରାସାଇଟ୍, ବୁଝିହେଲା? ନେକ୍ସଟ ହେଇଛି ଦେଖ, ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ଦେଖାଯାଉଥିବା ପ୍ରାଣୀ ଉଦ୍ଭିଦ ଜାତିକୁ ଡେସ୍ କୁହାଯାଏ। ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ଦେଖାଯାଉଥିବା ପ୍ରାଣୀ ଉଦ୍ଭିଦ ଜାତିକୁ ସ୍ଥାନୀୟ ଜାତି। ନେକ୍ସଟ ହେଇଛି କଣ? 16ରୁ 20 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକ କେବଳ ଗୋଟିଏ ଉତ୍ତର ଲେଖ। କ୍ଷୀରକୁ ପ୍ୟାକେଟରେ ପଠାଇବା ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯାଏ? ନା କ୍ଷୀରକୁ ପ୍ୟାକେଟରେ ପଠାଇବା ପାଇଁ ପାଶ୍ଚରୀକରଣ, ପାଶ୍ଚରୀକରଣ ହେଇଯିବ ତମର ରାଇଟ ଆନ୍ସର। ନେକ୍ସଟ ଅଛି, ଭୂତ୍ୱକରେ କେଉଁ ମୌଳିକ ସର୍ବାଧିକ ପରିମାଣରେ ରହିଛି? ନା ଭୂତ୍ୱକରେ ତମର ଯୋଉଟା ପ୍ରାଣୀ କୋଷର ନ୍ୟଷ୍ଟରେ ଥିବା ଗୋଲାକାର ଅଂଶିକାର ନାମ କଣ? ନା ପ୍ରାଣୀ କୋଷରେ ଯୋଉ ନ୍ୟଷ୍ଟରେ ଥିବା ଗୋଲାକାର ଅଂଶ ହଉଛି କଣ? ନ୍ୟଷ୍ଟିକା ହେଇଯିବ ତମର ରାଇଟ ଆନ୍ସର। ନେକ୍ସଟ ହେଇଛି, କେଉଁ ତନ୍ତୁ, ଦେଖ, କେଉଁ ତନ୍ତୁ ଶିଖା ସହ ଜଳେ ପାଉଁଶ ସୃଷ୍ଟି କରେ? ରାଇଟ ଆନ୍ସର ହେଇଯିବ ପଶମ ହେଇଯିବ ତମର ଆନ୍ସର। ନେକ୍ସଟ ହେଇଛି 20 ନମ୍ବର, ଉଦ୍ଭିଦ ଆଲୋକ ଶ୍ଳେଷଣ ପାଇଁ କେଉଁ ଗ୍ୟାସ ଆବଶ୍ୟକ? ଉଦ୍ଭିଦର ଆଲୋକ ଶ୍ଳେଷଣ ପାଇଁ CO2 ଅର୍ଥାତ୍ ଅଙ୍ଗାରକାମ୍ଳ ଆବଶ୍ୟକ ପିଲାମାନେ। ନେକ୍ସଟ ଦେଖ, ରାସାୟନିକ ସାର ଜୈବିକ ସାର ଠାରୁ କିପରି ପୃଥକ? ଦେଖ, ରାସାୟନିକ ସାର କାରଖାନାରେ ରାସାୟନିକ ପ୍ରକ୍ରିୟା ଦ୍ୱାରା ପ୍ରସ୍ତୁତ ହୁଏ ଏବଂ ଏଥିରେ ନିର୍ଦ୍ଦିଷ୍ଟ ପୋଷକ ତତ୍ତ୍ୱ ଅଧିକ ମାତ୍ରାରେ ଥାଏ, ଯାହା ଶୀଘ୍ର ଉଦ୍ଭିଦକୁ ପୋଷକ ଯୋଗାଇଥାଏ। ଅନ୍ୟପକ୍ଷରେ ଜୈବିକ ପ୍ରାକୃତିକ ପଦାର୍ଥରୁ ପ୍ରସ୍ତୁତ ହୁଏ। ଏଥିରେ ବିଭିନ୍ନ ପୋଷକ ତତ୍ତ୍ୱ ଧୀରେ ଧୀରେ ମିଳେ ଏବଂ ଏହା ମୃତ୍ତିକାର ଉର୍ବରତା, ଜଳଧାରଣ କ୍ଷମତା ବୃଦ୍ଧି କରେ। ଏତିକି ଥିଲା ତମର ଆନ୍ସର। ନେକ୍ସଟ ରହିବ କଣ? ପ୍ଲାଷ୍ଟିକ୍ସର ଦ୍ରବ୍ୟର ବ୍ୟବହାର କମାଇବା ପାଇଁ ତୁମେ କଣ କରିପାରିବ? ନା ଆନ୍ସର ଲେଖିବ, ପ୍ଲାଷ୍ଟିକ ଦ୍ରବ୍ୟର ବ୍ୟବହାର କମାଇବା ପାଇଁ ଆମେ ପୁନଃ ବ୍ୟବହାର ଯୋଗ୍ୟ ବ୍ୟାଗ, ବୋତଲ ବ୍ୟବହାର କରିବା, ଏକକ ବ୍ୟବହାର ଯୋଗ୍ୟ ପ୍ଲାଷ୍ଟିକ୍ସରୁ ଦୂରେଇ ରହିବା, ଆବର୍ଜନା ପୃଥକୀକରଣ, ପୁନଃଚକ୍ରୀକରଣ କରିବା, ପ୍ଲାଷ୍ଟିକ ମୁକ୍ତ ଉତ୍ପାଦ ବାଛିବା ଏବଂ ଅନ୍ୟମାନଙ୍କୁ ସଚେତନ ଯୋଗୁଁ ମଟର ଯାନ ଗୁଡ଼ିକ ସିଏନଜି ବ୍ୟବହାର କରାଯାଉଛି। ଆନ୍ସର ଲେଖିବ, ମଟର ଯାନ ଗୁଡ଼ିକର ସିଏନଜି ବ୍ୟବହାର କରିବାର ମୁଖ୍ୟ କାରଣ ହେଉଛି ଏହାର ପରିବେଶ ଅନୁକୂଳ ଗୁଣ, ଅର୍ଥନୈତିକ ସୁବିଧା ଏବଂ ସୁରକ୍ଷା ବୈଶିଷ୍ଟ୍ୟ। 24 ନମ୍ବର ରହିବ, କେଉଁ ଜୀବମାନଙ୍କୁ କୃଷକର ବନ୍ଧୁ କୁହନ୍ତି, କାହିଁକି? ତ ପିଲାମାନେ ଲେଖିପାରିବ ତମେ, କୃଷକର ବନ୍ଧୁ କୁହାଯାଏ। କୃମି ମାଟିକୁ ଖୋଳି ଖୋଳି ଢିଲା କରେ, ଯାହାଦ୍ୱାରା ବାୟୁ ଚଳାଚଳ ଭଲ ହୁଏ ଏବଂ ଜଳ ମାଟି ଭିତରକୁ ସହଜରେ ପ୍ରବେଶ କରେ। ଏହା ମାଟିର ଉର୍ବରତା ବଢ଼ାଇବାରେ ମଧ୍ୟ ସାହାଯ୍ୟ କରେ। ସାପ କ୍ଷେତରେ ରହୁଥିବା ମୂଷା, ଅନ୍ୟାନ୍ୟ କୀଟ ପତଙ୍ଗକୁ ଖାଇ ଫସଲ ସୁରକ୍ଷା ଦିଏ। ଏହାଦ୍ୱାରା ଫସଲ ନଷ୍ଟ ହେବାରୁ। ରେଡ୍ ଡାଟା ବୁକ୍ କଣ ସୂଚାଏ? ରେଡ୍ ଡାଟା ବୁକ୍ କଣ ସୂଚାଏ ନା ଲେଖିପାରିବ ଯେ ରେଡ୍ ଡାଟା ବୁକ୍ ବିରଳ ତଥା ବିପଦାପନ୍ନ ପ୍ରଜାତିର ପ୍ରାଣୀ ଉଦ୍ଭିଦ ମାନଙ୍କର ତାଲିକାକୁ ସୂଚାଏ। ଦେଖ, କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସକୁ କାହିଁକି ଜୀବାଶ୍ମ ଇନ୍ଧନ କୁହାଯାଏ? ତାର ଆନ୍ସର ଲେଖିବ କଣ? ଦେଖ, ଜୀବାଶ୍ମ ସୃଷ୍ଟି: ଏହି ଇନ୍ଧନ ଗୁଡ଼ିକ ଲକ୍ଷ ଲକ୍ଷ ବର୍ଷ ପୂର୍ବେ ମୃତ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ଅବଶେଷରୁ ସୃଷ୍ଟି ହୋଇଥାଏ। ଭୂଗର୍ଭରେ ରୂପାନ୍ତର: ମୃତ ଜୀବ ଜନ୍ତୁ ଉଦ୍ଭିଦର ଅବଶେଷ ମାଟି ତଳେ ପୋତି ହୋଇ ଉଚ୍ଚ ତାପମାତ୍ରା ଚାପ ହେତୁ ଧୀରେ ଧୀରେ କୋଇଲା, ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସରେ ପରିଣତ ହୁଏ। ଶକ୍ତି ଉତ୍ସ: ଏହି ଇନ୍ଧନ ଗୁଡ଼ିକ ଜାଳିବା ଦ୍ୱାରା ଶକ୍ତି ମିଳେ, ଯାହା ବିଭିନ୍ନ କାର୍ଯ୍ୟରେ ବ୍ୟବହୃତ ହୁଏ। ବୁଝିଲା? ଦେଖ, ନେକ୍ସଟ ପ୍ରଶ୍ନ ଦେଖିବା। ତୁମର ନେକ୍ସଟ ପ୍ରଶ୍ନ ଏବେ କଣ ନା ପ୍ରାଣୀ କୋଷରେ ଥିବା କୋଷଝିଲ୍ଲୀର କାର୍ଯ୍ୟ କଣ? କୋଷଝିଲ୍ଲୀ ମୁଖ୍ୟତଃ କୋଷର ସୁରକ୍ଷା, ପଦାର୍ଥର ଆଦାନ ପ୍ରଦାନ ନିୟନ୍ତ୍ରଣ, ସୂଚନା ଗ୍ରହଣ, କୋଷୀୟ ସଂଯୋଗରେ ସହାୟକ ହୁଏ। 28 ନମ୍ବର ପ୍ରଶ୍ନ ଦେଖିବା ଯେ ଅଣୁଜୀବମାନେ ପରିବେଶକୁ ପ୍ରଦୂଷଣ ମୁକ୍ତ କିପରି କରନ୍ତି? ପିଲାମାନେ, ଏହାର ଆନ୍ସର ଦେଖିନେବା। ଦେଖ, ଜୈବିକ ବିଘଟନ: ଅଣୁଜୀବ ଯେପରିକି ବ୍ୟାକ୍ଟେରିଆ, କବକ, ମୃତ ଉଦ୍ଭିଦ, ପ୍ରାଣୀ ଏବଂ ଅନ୍ୟାନ୍ୟ ଜୈବିକ ବସ୍ତୁକୁ ବିଘଟନ କରି ସରଳ ପଦାର୍ଥରେ ପରିଣତ କରନ୍ତି। ଏହି ପ୍ରକ୍ରିୟା ମାଧ୍ୟମରେ ପରିବେଶରୁ ଜୈବିକ ପ୍ରଦୂଷଣ ଦୂର ହୁଏ, ପୋଷକ ତତ୍ତ୍ୱ ମାଟିକୁ ଫେରିଆସେ। ଜଳ ବିଶୋଧନ ରହିବ କଣ ନା ଅଣୁଜୀବମାନେ ଜଳରେ ଥିବା ଜୈବିକ ପ୍ରଦୂଷକ ଏବଂ କ୍ଷତିକାରକ ପଦାର୍ଥକୁ ବିଘଟନ କରି ଜଳକୁ ବିଶୋଧନ କରିବାରେ ସାହାଯ୍ୟ କରନ୍ତି। ନେକ୍ସଟ ଲେଖିପାରିବ ମୃତ୍ତିକା ସୁଧାର ନା କିଛି ଅଣୁଜୀବ ମାଟିରେ ଥିବା ବିଷାକ୍ତ ରାସାୟନିକ ପଦାର୍ଥ ଯେପରି କୀଟନାଶକ, ତୈଳ ବର୍ଜ୍ୟବସ୍ତୁକୁ ଭାଙ୍ଗି ବିଷହୀନ କରିଥାନ୍ତି, ଯାହା ମୃତ୍ତିକାର ଉର୍ବରତା ବଢ଼ାଏ। ବାୟୁର ଶୁଦ୍ଧତା: କିଛି ଅଣୁଜୀବ ବାୟୁରେ ଥିବା କିଛି ପ୍ରଦୂଷକ ଗ୍ୟାସକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରନ୍ତି। ବୁଝିହେଲା? ତୁମ ଘରେ ବ୍ୟବହାର ହେଉଥିବା ଇନ୍ଧନ ଲେଖିପାରିବ। ହେଲା, ଦେଖ, ମହମବତୀ ଶିଖାର ଚିତ୍ରାଙ୍କନ କରି ଏହାର ବିଭିନ୍ନ ମୁଣ୍ଡ ଗୁଡ଼ିକ ଚିହ୍ନାଅ। ପ୍ରତ୍ୟେକ ମୁଣ୍ଡ ସମ୍ପର୍କରେ ଗୋଟିଏ ଲେଖାଏଁ ତଥ୍ୟ ଲେଖ। ଲେଖିପାରିବ। ହେଲା, ଦେଖ, ମହମବତୀ ଶିଖାର ଚିତ୍ରାଙ୍କନ କରି ଏହାର ବିଭିନ୍ନ ମୁଣ୍ଡ ଗୁଡ଼ିକ ଚିହ୍ନାଅ। ପ୍ରତ୍ୟେକ ମୁଣ୍ଡ ସମ୍ପର୍କରେ ଗୋଟିଏ ଲେଖାଏଁ ତଥ୍ୟ ଲେଖ। ଲେଖିପାରିବ। ଏହା ସହଜରେ ଉପଲବ୍ଧ, ଶସ୍ତା ହେବା ଉଚିତ। ଏହାର ଜ୍ୱଳନ ତାପମାତ୍ରା ଉପଯୁକ୍ତ ହେବା ଉଚିତ। ଏହାର କ୍ୟାଲୋରୀ ମୂଲ୍ୟ ଅଧିକ ହେବା ଉଚିତ। ଏହା ଜାଳିବା ପରେ କୌଣସି ଅବାଞ୍ଛିତ ଅବଶେଷ ଛାଡ଼ିବା ଉଚିତ ନୁହଁ। ଏହା ପରିବେଶ ପ୍ରଦୂଷଣ ନ କରିବା ଉଚିତ। ହେଲା। ନେକ୍ସଟ ହେବ କଣ? ଏକ ଉଦ୍ଭିଦ କୋଷର ଚିତ୍ର ଅଙ୍କନ କର। ଏହା ଏକ ପ୍ରାଣୀ କୋଷଠାରୁ କିପରି ଭିନ୍ନ ବୁଝାଅ। ଅଲିଙ୍ଗୀ ଜନନ କଣ? ଚିତ୍ର ସହ ପ୍ରାଣୀର ଅଲିଙ୍ଗୀ ଜନନ ଯେକୌଣସି ଗୋଟିଏ ଉପାୟ ବର୍ଣ୍ଣନା କର। ଲେଖିପାରିବେ ପିଲାମାନେ ଯେ କୋଷ ଭିତ୍ତି: ଉଦ୍ଭିଦ କୋଷରେ ଏକ ଦୃଢ଼ କୋଷ ଭିତ୍ତି ଥାଏ, ଯାହା ପ୍ରାଣୀ କୋଷରେ ନଥାଏ। କ୍ଲୋରୋପ୍ଲାଷ୍ଟ: ଉଦ୍ଭିଦ କୋଷରେ କ୍ଲୋରୋପ୍ଲାଷ୍ଟ ଥାଏ, ଯାହା ସାହାଯ୍ୟରେ ସେମାନେ ଆଲୋକ ସଂଶ୍ଳେଷଣ କରି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ପ୍ରାଣୀ କୋଷର କ୍ଲୋରୋପ୍ଲାଷ୍ଟ ନଥାଏ। ରସଧାନୀ: ଉଦ୍ଭିଦ କୋଷରେ ଏକ ବଡ଼ କେନ୍ଦ୍ରୀୟ ରସଧାନୀ ଥାଏ, ଓକେ, ଯାହା କୋଷର ଅଧିକାଂଶ ସ୍ଥାନ ଅଧିକାର କରେ। ପ୍ରାଣୀ କୋଷରେ ରସଧାନୀ ଛୋଟ ସଂଖ୍ୟାରେ ଅଧିକ ହୋଇପାରେ କିମ୍ବା ନଥାଇପାରେ। ସେଣ୍ଟ୍ରୋଜୋମ ହେଲା, ପ୍ରାଣୀ କୋଷରେ ସେଣ୍ଟ୍ରୋଜୋମ ଥାଏ, ଯାହା କୋଷ ବିଭାଜନ ସହାୟକ ହୁଏ। ଉଦ୍ଭିଦ କୋଷ ସେଣ୍ଟ୍ରୋଜୋମ ନଥାଏ। ଆକାର: ଉଦ୍ଭିଦ କୋଷ ଗୁଡ଼ିକର ଏକ ନିର୍ଦ୍ଦିଷ୍ଟ ଜ୍ୟାମିତିକ ଆକାର ଥାଏ, କାରଣ ସେମାନଙ୍କର କୋଷ ଭିତ୍ତି ଥାଏ। ପ୍ରାଣୀ କୋଷ ଗୁଡ଼ିକର କୌଣସି ନିର୍ଦ୍ଦିଷ୍ଟ ଆକାର ନଥାଏ। ତ ଏଇଟା ଥିଲା ତମର।